ମହିଳାଙ୍କ କାନରୁ ଆସୁଥିଲା ଅଜବ ଶବ୍ଦ। ପ୍ରତିଦିନ ରାତିରେ ବୁଢିଆଣୀ କାନ ଭିତରେ ଶବ୍ଦ କରୁଥିଲା। ମହିଳା ଭୟଭୀତ ହୋଇଯାଇଥିଲେ। ଶେଷରେ ଡାକ୍ତର ବି ହୋଇଗଲେ ଚକିତ। ମହିଳାଙ୍କ କାନ ଭିତରେ ଥିଲା ବୁଢିଆଣୀ ପୋକ, ଆଉ ପ୍ରତିଦିନ ରାତି ହେଲେ କରୁଥିଲା ଅଜବ ଶବ୍ଦ। ଏହା ଶୁଣିବା ପରେ ଆପଣ ଚକିତ ହୋଇଥିବେ ନିହାତି, ହେଲେ ଏହା କିନ୍ତୁ ଏକଦମ ସତ କଥା। ଆପଣ ଏହିଭଳି ଅଜବ କଥା ହୁଏତ ଆପଣ କେବେ ପୂର୍ବରୁ ଶୁଣି ନଥିବେ, କିନ୍ତୁ ଏକ ଘଟଣା ମହିଳାଙ୍କ ସହ ଘଟିଛି, ଯାହା ଶୁଣିବା ପରେ ଆପଣ ଭୟଭୀତ ହୋଇପଡ଼ିବେ। ଜଣେ ମହିଳା ଅଜବ ସ୍ୱର ଶୁଣୁଥିଲେ। ସେ ଏହି ସ୍ୱର ଦ୍ୱାରା ଏତେ ବିବ୍ରତ ହୋଇଗଲେ ଯେ ସେ ଯାଇ ଡାକ୍ତରଙ୍କୁ ଏ ବିଷୟରେ ଜଣାଇବାକୁ ସ୍ଥିର କଲେ। ତେବେ ଯେତେବେଳେ ସେ ଡାକ୍ତରଙ୍କ ପାଖରେ ପହଞ୍ଚିଲେ, ଡାକ୍ତର ତାଙ୍କ କାନ ପରୀକ୍ଷା କଲେ, ଆଉ ଏହାପରେ ସେ ଯାହା ଶୁଣିଥିଲେ ତାହା ଆଶ୍ଚର୍ଯ୍ୟଜନକ ଥିଲା। ବାସ୍ତବରେ ମହିଳାଙ୍କ କାନରେ ଏକ ବୁଢ଼ିଆଣୀ ପୋକ ରହିଥିଲା, ଯେଉଁଥିପାଇଁ ସେ ସେହି ଅଦ୍ଭୁତ ଶବ୍ଦ ଶୁଣୁଥିଲେ। ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ ମହିଳା ଜଣକ ଗତ 4 ଦିନ ଧରି ଶୋଇ ପାରୁନଥିବା ଡାକ୍ତରମାନଙ୍କୁ କହିଥିଲେ। ଏହାର କାରଣଟି ହେଲା ଯେ ଯେତେବେଳେ ବି ସେ ଶୋଇବାକୁ ଯାଆନ୍ତି, ସେ ସେତେବେଳେ ଏକ ଗର୍ଜନ ଶବ୍ଦ ଶୁଣନ୍ତି ଏବଂ ବେଳେବେଳେ ଏହା ଲାଗେ ଯେପରି କିଛି ଜୋରରେ ଶବ୍ଦ ଆସୁଛି। 4 ଦିନ ଧରି ଚିନ୍ତିତ ହେବା ପରେ ଏହି 64 ବର୍ଷ ବୟସ୍କା ମହିଳା ସ୍ଥିର କଲେ ଯେ ସେ କାନ ଡାକ୍ତରଙ୍କୁ ଦେଖା କରିବାକୁ ଯିବେ। ଆଉ ଏହାପରେ ମହିଳା ଜଣକ ଶେଷରେ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର କାନ ପରୀକ୍ଷା କରିବା ପରେ କାନରେ ଏକ ବୁଢ଼ିଆଣୀ ଦେଖି ଚକିତ ହୋଇଗଲେ। ଆଉ ଏହାପରେ ଡାକ୍ତର କାନ ଭିତରୁ ବୁଢ଼ିଆଣୀ ପୋକ ବାହାର କରିଥିଲେ। ତେବେ ମହିଳା ଜଣକ ଏବେ ସୁସ୍ଥ ଥିବା ବେଳେ ତାଙ୍କର କୌଣସି ଅସୁବିଧା ନଥିବା କୁହାଯାଉଛି। ଆଉ ଏହି ଭିଡ଼ିଓ ଏବେ ଚାରିଆଡ଼େ ଘୁରି ବୁଲିବା ବେଳେ ଯିଏ ଏହି ଭିଡ଼ିଓ ଦେଖୁଛନ୍ତି, ସେ ଚକିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।